ଠିକ ଅଛି, ଠିକ ଅଛି, ଆମର ଉଠେଇବା କଥା ଆମେ ଉଠେଇବୁ।
ପାଟି କରନି, ପାଟି କରନି।
ଆଉ ନାହିଁ ସାର୍, ଯିବା ପାଇଁ ସାର୍, ଜମି ଦେଖିବେ।
ଜମି ଦେଖିବା ଟିକେ।
ଚାଲୁ ଚାଲୁ, ସେପଟକୁ ଯାଅ।
ମନେକର ପାଚିବା କଲ୍ କରିବ ନଡ଼ାଟା ଯେତେବେଳେ ଶୁଖି ଶୁଖି ଯିବ।
ଆସିଲା ପରେ ତମେ ଆସିବ।
ତମର କେତେ ତମେ ଇନ୍ସୁରାନ୍ସ କରିଛ କି ନାହିଁ? ଇନ୍ସୁରାନ୍ସ କରିଛ, ଫସଲ ବୀମା କରିଛ କି ନାହିଁ? କରିଛ ତ? ସେଇଥିରେ ଆଉଥରେ କମ୍ପ୍ଲେନଟା ଦିଅ। କମ୍ପ୍ଲେନ ଦେଇଛ ନା ନାହିଁ? ଗୋଟେ ନମ୍ବର ଅଛି 14447
7 7 1447।
ହେଲା, 1447
ଆଜ୍ଞା।
ହେଲା। ସେ ନମ୍ବରଟା ମୁଁ କାଲି ଟିଭିରେ କହିଛି, ପେପରରେ ଆଜି ବାହାରିଛି। ସେଇଥିରେ ଗୋଟେ କମ୍ପ୍ଲେନଟା ଗୋଟେ ସେଇଥିରେ ଦେଇଦିଅ, ଯେଉଁମାନେ ଜାଣିଛନ୍ତି। ନହେଲେ ସେଇ ଯେଉଁ ଆମର ଜନଶିକ୍ଷା କେନ୍ଦ୍ର ନା କ'ଣ ଅଛି, ଜନସେବା କେନ୍ଦ୍ର, ଏଇଟା କୃଷି, ହଁ।
ଆଜ୍ଞା।
କୃଷି ସୁରକ୍ଷା ଯୋଉ ପୋର୍ଟାଲ ଅଛି କୃଷି ବିଭାଗର, ନହେଲେ କୃଷି ବିଭାଗ ଅଧିକାରୀ ସାଙ୍ଗେ କଥା। ମଶା ନ ଜାଣିଲେ ତୋର ଫସଲ ନଷ୍ଟ ଚାଲି ହେବ କେମିତି? ଜଣେଇବା ପାଇଁ କମ୍ପ୍ଲେଣ୍ଟ କରିବାର ଆବଶ୍ୟକତା।
କମ୍ପ୍ଲେନଟା ତୁମେ ଆଜି କରାଅ, ଆଜି ସନ୍ଧ୍ୟା ଭିତରେ କରେଇ ପାରିବ। ହେଲା, ଆଜି ସନ୍ଧ୍ୟା ଅର୍ଥାତ୍ ରାତି 12ଟା ଭିତରେ ତୁମେ କରେଇ ପାରିବ କମ୍ପ୍ଲେନ।
ସେ ବୀମା ନମ୍ବର ମାଗୁଛନ୍ତି ସାର୍, ବୀମା ନମ୍ବର ଲୋକ ସାଧାରଣ ଲୋକ କହିପାରୁନାହାନ୍ତି।
ଖାଲି
ସେ ଗୋଟେ ବୀମା ନାହାନ୍ତି।
ନା, ନମ୍ବରଟା ତ ସବୁ ବତେଇ ଦେବେ। ତୁମେ ଆଜି କମ୍ପ୍ଲେନ ଦିଅ, ତୁମର କ୍ଷତିପୂରଣ ସବୁ ପାଇବ।
ରୁହନ୍ତୁ,
ରୁହନ୍ତୁ, ଆପଣଙ୍କୁ ମନା କରାଗଲା। କାହିଁ ଲେଖିଲନି? ମ୍ୟାଡ଼ାମକୁ ଦେବ ଆଉ ସେ କାଗଜପତ୍ର। ମୁଁ ନିଜେ ଆସିଛି ନା ନାଇଁ? ମୁଁ ନିଜେ ଆସିଛି। ତୁମର ଏ ଘଟଣା ଘଟିଲା ପରେ ମୁଁ ନିଜେ ଆସିଛି ଏସବୁ ଦେଖିବା ପାଇଁ। ମୋ କହିବା କଥା ହେଉଛି ଯେ ତୁମେ ଆମର ଯୋଉ ଫସଲ ବୀମା କରିଛ କି ନାହିଁ, ତୁମେ ଯୋଉମାନେ କରିଛ, ତାପରେ କମ୍ପ୍ଲେନ କଲ କି ନାହିଁ? ତାପରେ ଏଟା ସବୁ ନାଇଁ, ଏଇଠି ତ ତୁମେ ଅଡୁଆରେ ପଡ଼ିବ। ନମ୍ବର ଅଛି, କୃଷି ଅଧିକାରୀ ଯେଉଁମାନେ ସମ୍ପୃକ୍ତ ଅନୁସାରେ ସେ ଲୋକ ପାଖକୁ ଯାଇକରି ତୁମେ କମ୍ପ୍ଲେନ କରିବ। ସେ ନମ୍ବରଟାରେ ତୁମେ ଯଦି ସେଠି କମ୍ପ୍ଲେନ କରିବା ପାଇଁ ସେଠି ତୁମର ନମ୍ବର ସେଇଟା ବାହାରିବ, ତୁମର ସେ ନମ୍ବରରେ ତୁମେ କମ୍ପ୍ଲେନ କଲେ ତୁମର ଚାଷ ଜମି ଅଦିନିଆ ବର୍ଷାରେ ଭାସି ଯାଇଛି ବା କ୍ଷତି।
ସାର୍, ଗୋଟେ ମିନିଟ୍ ସାର୍। ସାର୍, ଯେଉଁମାନଙ୍କର ଫସଲ ବୀମା ନଥିବ।
ତମେ ଆର୍ଆଇ ପାଖରେ କରିବ, ଆର୍ଆଇ ପାଖରେ କମ୍ପ୍ଲେନ କରିପାରିବ, ତହସିଲଦାର ପାଖରେ କମ୍ପ୍ଲେନ କରିପାରିବ, ଯେଉଁମାନେ ଭାଗ ଚାଷୀ ଅଛନ୍ତି।
ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି ଫସଲ ବୀମାରେ, ସେଇମାନେ ମଧ୍ୟ ଆର୍ଆଇ ପାଖରେ, ବିଡ଼ିଓ ପାଖରେ, ତହସିଲଦାର ପାଖରେ
ସାର୍, ଯେଉଁମାନଙ୍କର ଫସଲ ବୀମା ନଥିବ ସେମାନଙ୍କ ପାଇଁ
କାଲି ବା ଦେଲି ପରା, ମୁଁ କାଲି ଷ୍ଟେଟମେଣ୍ଟ ଦେଲି, କାଲି ଦେଖିନାହାନ୍ତି କି ସବୁ ଆପଣ?
ଠିକ୍ ଅଛି ସାର୍, ଠିକ୍ ଅଛି।
ମୁଁ କ'ଣ କହିଲି? ଚାଷୀ ଯିଏ ପଞ୍ଜୀକୃତ କରିଛି, ଯିଏ ପଞ୍ଜୀକୃତ ଏଇ ଯେଉଁ ଫସଲ ବୀମାରେ ଯିଏ ରେଜିଷ୍ଟ୍ରେସନ କରିଛି ବା ଯିଏ କରିନାହିଁ, ଯିଏ କରିଛି ସେ ତ ଡବଲ ପାଇବ, ଯିଏ କରିନାହିଁ ସିଏ ବି ତାର କ୍ଷତିପୂରଣ ବାବଦରେ ପାଇବ। ସେଥିପାଇଁ ସରକାର କାଲି ନିଷ୍ପତ୍ତି। ଭାଗ ଚାଷୀମାନେ ତୁମେ ଦେଖ, ସେଇ ଭାଗ ଚାଷୀ ତୁମେ ଇନ୍ସୁରାନ୍ସ କରିଛ କି ନାହିଁ? କରିବାର ତ ତୁମର ବି ଅଧିକାର ଅଛି, କାହିଁ କଲନି ଇନ୍ସୁରାନ୍ସ? ଇନ୍ସୁରାନ୍ସ କରିବ, ତାପରେ ବି ତୁମେ ଲେଖିକି ଦିଅ, ଦରଖାସ୍ତରେ ଲେଖିକି ଦିଅ, ହେଲା? ଜମା ଭୁଲ କରନି କମ୍ପ୍ଲେନ୍ ଦେବାର।
ସାର୍, କିଛି ରିଫ୍ଲେକ୍ଟ ହଉନି ସାର୍ ଆପ୍ଲିକେସନରେ। ସାର୍, ରିଫ୍ଲେକ୍ଟ ହଉନି ଆପ୍ଲିକେସନରେ ସାର୍।
ଯେହେତୁ ଏଇ ଅଦିନିଆ ବର୍ଷାରେ ଲଗାତାର 2ଟା
କମ ସେ କମ ଟିକେ ଗାଡ଼ି ସାଇଡ୍ କଲେ ତ ପୁଣି ଗାଡ଼ି ବାହାରିବ ନା।
ହେଲା, ମଝିରେ 2 ଦିନ ବନ୍ଦ ହେଇଗଲା, ପୁଣି ଆଉ ଥରେ ବର୍ଷା ହେଲା। ମୁଁ ଆପଣଙ୍କର ଯେଉଁଦିନ ବର୍ଷା ହେଉଥିଲା ସେତେବେଳେ ମୁଁ ଆପଣଙ୍କର ଜିଲ୍ଲାକୁ ଆସିଥିଲି ନୟାଗଡ଼କୁ। ମୁଁ ସେଦିନ ମଧ୍ୟ ବର୍ଷାରେ ଭିଜି ଭିଜି ଆପଣଙ୍କର ନୟାଗଡ଼ ମହୋତ୍ସବ ମୁଁ ଏଠି ସେ ଯେଉଁ ଉତ୍ସବରେ ମୁଁ ଉପସ୍ଥିତ ଥିଲି। ତେଣୁ ବର୍ଷା ପ୍ରକୃତରେ ହେଇଛି, ଧାନ ପ୍ରବଳ ଭାବରେ ଆପଣଙ୍କର ଚାଷରେ କ୍ଷତି ହେଇଛି ଆପଣମାନଙ୍କୁ। ସେଥିପାଇଁ ମୁଁ ନିଜେ ତରଫରୁ, ଆପଣମାନେ ମୋତେ କେହି ଅନୁରୋଧ କଲେ ନାହିଁ, ମୁଁ କିନ୍ତୁ ନିଜ ଆଡ଼ୁ ମୁଁ ଆସିଛି। ମୁଁ ନୟାଗଡ଼କୁ ଯିବି, ରଣପୁର ଅଞ୍ଚଳକୁ ଆସିବି, ଯେଉଁଠି ବେଶୀ କ୍ଷୟକ୍ଷତି ହେଇଛି ବୋଲି, ଏବଂ ନିଜେ ଆସିକରି ଦେଖିବା ପାଇଁ ମୁଁ ଏଠି ଆପଣମାନଙ୍କର ପାଖରେ ଆଜି ଉପସ୍ଥିତ ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ ଆମର ସୁରେଶ ପୂଜାରୀ ମହାଶୟ ବି ମୋ ସାଙ୍ଗରେ ଅଛନ୍ତି। ଆପଣଙ୍କର ସ୍ଥାନୀୟ ବିଧାୟିକା ଏବଂ ଆମର ମାନ୍ୟବର ବାଚସ୍ପତି ମହୋଦୟା ସେ ବି ଏଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତେଣୁକରି ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଆପଣମାନେ ଆଜି ସନ୍ଧ୍ୟା 12ଟା ଭିତରେ ଇଏ ଅଭିଯୋଗ କରିବାର ସେଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ 14447ରେ ଅଭିଯୋଗ କରନ୍ତୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଫସଲ ବୀମାରେ ବା ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନେ ମଧ୍ୟ ଦରଖାସ୍ତଟିଏ RI ପାଖରେ, BDO ପାଖରେ।